ଦୀର୍ଘ ବର୍ଷର ଆଜି ଅପେକ୍ଷାର ଫଳ ଯାହାକି ସାଫଲ୍ୟ ହେଇଛି। ଏ ପ୍ରକାର ଅଯୋଧ୍ୟାରେ ଯାହାକି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପରେ ଆଜି ଗଜପତି ସାରା ଉତ୍କଣ୍ଠ ଭାବେ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଏ ପ୍ରକାର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆରୁଦିଗି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତଠାରେ। ଏ ପ୍ରକାର ଯାହାକି ଉତ୍କଣ୍ଠତା ଦେଖାଯାଉଛି, ଯାହାକି ରାମଲୀଳାଙ୍କ ଭାଷାରେ ସମସ୍ତଙ୍କର ଚେହେରାରେ ହସ ଫୁଟୁଛି। ତ ଆସନ୍ତୁ, ଏ ବିଷୟରେ ଆମ ସହିତ ଅଛନ୍ତି ଅନେକ ଭକ୍ତ ଅଛନ୍ତି, ଆଉ ସେମାନଙ୍କଠାରୁ ଆମେ କିଛି ପଚାରି ବୁଝିବା ଯେ କାହିଁକି ଆଜି ଏ ପ୍ରକାର ଭାବେ ଉତ୍କଣ୍ଠ ଭାବେ ଏ ପ୍ରକାର ଆଜି ଆପଣମାନଙ୍କର ଗୋଟେ ଯାହାକି ଅନେକ ଦିନର ତାର ଅନ୍ତ ଘଟିଛି, ସେ ବିଷୟରେ କ'ଣ କହିବେ? ତ ଆମ ସାଥିରେ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ କହୁଛନ୍ତି। ଆସନ୍ତୁ, ଆମେ ତାଙ୍କୁ ପଚାରୁଛୁ।
बोलो सिया रामचंद्र की, लखन महाप्रभु की, हनुमंत महाराज की। ଆମେ ଆଜି ଆନନ୍ଦିତ, ଉଲ୍ଲସିତ ଏବଂ ପ୍ରସନ୍ନିତ। ଆଜି ସାରା ଭାରତବର୍ଷ ନଗରୀ, ସହର, ଉପାନ୍ତ, ବନ୍ୟ, ପୁରପଲ୍ଲୀ ସମସ୍ତ ଜାଗାରେ କେବଳ ରାମ ରାମ, ଜୟ ଶ୍ରୀରାମର ଧ୍ୱନି ମାନେ ପ୍ରତିଧ୍ୱନି ତିଆରି ହେଉଛି। ତା ଭିତରେ ଆଜି ଯେଉଁ ଆମେ ଦୀର୍ଘ 500 ବର୍ଷ ତଳର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ବାବରି ମସଜିଦକୁ ଆଉ ଆଜି ଭାଙ୍ଗି ସେଠାରେ ରାମଲାଲାଙ୍କର ଭବ୍ୟ ଏବଂ ଦିବ୍ୟ ମନ୍ଦିର ନିର୍ମାଣ ହେଇଛି, ଆଜି ତା'ର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ଆମେ ଉତ୍ସବ ମନାଉଛୁ। ଭାରତର ଆମର ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେ ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି ଆମେ ସମସ୍ତେ ଅଭିହିତ କରାହେଉଛି। ଆଉ ତାଙ୍କର ଉଦ୍ୟମରେ ଆଜି ଯେଉଁ ଜାନୁଆରୀ 22 ତାରିଖକୁ ଆଜି ପ୍ରତିଷ୍ଠା ହେବା ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଉତ୍ସବ ନୁହଁ ତ ମହୋତ୍ସବ, ସାରା ଭାରତବର୍ଷ ନୁହଁ ବିଶ୍ୱରେ ମଧ୍ୟ ତା'ର ଖ୍ୟାତି ବା ଅର୍ଜନ କରିଛି। ଆଜି ଆମେ ସମସ୍ତେ ଏ ରାମଲାଲାଙ୍କର କାର୍ଯ୍ୟକୁ ଯଦି ଅଯୋଧ୍ୟା ଯାଇପାରୁନୁ, ଆମେ ଏହି ମହେନ୍ଦ୍ର ଗ୍ରାମ ପଞ୍ଚାୟତ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ସେଇ ଉତ୍ସବକୁ ମନାଇବା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ ଏବଂ ସମସ୍ତ ରାମ ଭକ୍ତ, ରାମ ଶ୍ରଦ୍ଧାଳୁ ସମସ୍ତେ ଉଦ୍ୟମ କରି ଆଜିର ଯେଉଁ ଆମ ଅଞ୍ଚଳର କିଛି ଯୁବଶକ୍ତି, ଯୁବକମାନେ ଏକତ୍ରିତ ହୋଇ ଏ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକୁ ସୁରୁଖୁରୁରେ ପାଳନ କରିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ କିଛି ଉଦ୍ୟମ ଜାରି ରଖିଛନ୍ତି, ଯାହାକି ଆଜି ଆମେ ସେଇ ଆନନ୍ଦ ଅନୁଭବ କରୁଛୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ, ଗ୍ରାମରୁ ସହର, ସହରରୁ ରାଜ୍ୟ ଏ ପ୍ରକାର ଭାବେ ବର୍ତ୍ତମାନ ଉତ୍କଣ୍ଠିତ ଯାହାକି ରାମଲୀଳାଙ୍କ ନାଁ। ତ ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଅନେକ ଭକ୍ତ, ହଜାର ହଜାର ଭକ୍ତ ଅଛନ୍ତି। ଆଉ ଆପଣମାନେ ଦେଖୁଥିବେ ଯେ ଭକ୍ତମାନଙ୍କର କି ପ୍ରକାର ଭିଡ଼ ରହିଛି, ଯାହାକି ରାମଲୀଳାଙ୍କର ଭକ୍ତମାନେ ଯେଉଁ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ଏବଂ କିଛି ଭୋଜନ ତାଙ୍କୁ ପ୍ରସାଦ ମଧ୍ୟ ବର୍ତ୍ତମାନ ସେବନରେ ଲାଗିଛନ୍ତି। ଏ ପ୍ରକାର ହଜାର ହଜାର ଭକ୍ତମାନେ ମଧ୍ୟ ଏ ସ୍ଥାନରେ ଭିଡ଼ ଅଛି। ତ ଆସନ୍ତୁ, ଆମ ସାଥିରେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କି ପ୍ରକାର ଭାବେ ଆପଣମାନଙ୍କର ଏଇ ଚେଷ୍ଟା ଥିଲା ଏବଂ ଏଇ ଅନ୍ତଟା କି ପ୍ରକାର ଭାବେ ଘଟିଛି।
ଦେଖନ୍ତୁ, ପ୍ରଥମେ ମୁଁ ରାମଲାଲାକୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ସେ ହେଉଛନ୍ତି ବିଶ୍ୱର ଈଶ୍ୱର। ବିଶ୍ୱକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ରାମଲାଲାଙ୍କର। ପ୍ରଥମେ 500 ବର୍ଷ ପୂର୍ବରୁ ଯେଉଁ ପ୍ରକାର ଆମର 140 କୋଟି, 100 କୋଟି ଜନତାକୁ ନେଇକି ଯେଉଁ ପ୍ରକାର ଆମର ବାଧାବିଘ୍ନ ସୃଷ୍ଟି ହେଉଥିଲା, ସବୁ ଜାତି ସବୁ ଧର୍ମକୁ ନେଇକରି, ଆମେ ହେଉଛୁ ଗୋଟେ ସ୍ୱତନ୍ତ୍ର ଧର୍ମୀ ହେଉଛୁ ଆମେ ହିନ୍ଦୁ। ହିନ୍ଦୁ ସମ୍ପ୍ରଦାୟକ ଉପରେ ଯେଉଁ ପ୍ରକାର ଆମର କେନ୍ଦ୍ରରେ ଉତ୍ତରପ୍ରଦେଶରେ ଯେଉଁ ବାତାବରଣ ତିଆରି ହେଉଥିଲା, 1942 ମସିହାରେ ଯେତେବେଳେ ଆମର ମସଜିଦ ଭଙ୍ଗାଗଲା, ବାବରି ମସଜିଦ, କିନ୍ତୁ ଆମେ ଖୁସି ତ ନୁହଁ, ତଥାପି ଭାରତ ସରକାରଙ୍କର ତଥା 100 କୋଟି ଜନତାଙ୍କର ନିଷ୍ପତ୍ତି ପ୍ରକାରେ ଆଉ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ମୁସଲିମଙ୍କୁ ଗୋଟେ ଜାଗା ଦିଆଗଲା। ଆମର ଗୋଟେ ରାମଲାଲାଙ୍କର ଜାଗା, ଯେଉଁଟା ତାଙ୍କର ଜନ୍ମଭୂମି, ତାଙ୍କର ସ୍ୱତନ୍ତ୍ର ଜାଗା ତାଙ୍କୁ ଦିଆଗଲା। ଦିଆଯାଇଥିବାରୁ ସମଗ୍ର ଭାରତବର୍ଷର ସମସ୍ତ ହିନ୍ଦୁ ପ୍ରେମୀ, ମା, ଭାଇ, ଭଉଣୀ, ବନ୍ଧୁ, ସମସ୍ତ ଜ୍ଞାନୀ ଗୁଣୀ, ସାଧୁ ସନ୍ଥ ପଣ୍ଡିତମାନେ ସମସ୍ତେ ମିଳିମିଶି ଆଜି ଭାରତର ଏ ଯେଉଁ ପ୍ରକାର ଚିନ୍ତନଶୀଳ ଜିନିଷ, ଏ ଯେଉଁ ଚିନ୍ତା କଲେ ଯେ ହିନ୍ଦୁ ବିତୃଷ୍ଣା ମନା ନ ହୁଅନ୍ତୁ, ମୁସଲିମ ବିତୃଷ୍ଣା ମନା ନ ହୁଅନ୍ତୁ, ଏ ଯେଉଁ ଚିନ୍ତାଧାରା କରି ଆଜି ଉଚ୍ଚ ନ୍ୟାୟାଳୟ ଆମକୁ ଆଜି ରାୟ ଦେଇଥିବାରୁ ମୁଁ ଆଜି ସମସ୍ତ ରାମ ଭକ୍ତ ତଥା ସମସ୍ତ ହିନ୍ଦୁ ଭାଇ ଭଉଣୀ ବନ୍ଧୁ, ସମସ୍ତ ଆୟୋଜକ ତଥା ମିଡ଼ିଆ ବନ୍ଧୁ ତଥା ଏ ଅଞ୍ଚଳବାସୀ, ଗଜପତି ଜିଲ୍ଲାର ଯେଉଁମାନେ ଏଠି ଆଜି ପ୍ରସାଦ ସେବନ କରି ଆଜି ଯେଉଁ ଏଠି ବିଦାୟ ନେବେ, ସେଥିପାଇଁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରଥମେ ରାମଲାଲାଙ୍କ ପାଖରେ ଚିରସ୍ମରଣ ହେଇକି ରହିବି।
ତ ଏ ପ୍ରକାର ଭାବେ ଆମେ ବର୍ତ୍ତମାନ ଶୁଣିପାରୁଥିଲୁ, ଯାହାକି ଅଯୋଧ୍ୟାରେ ଆଉ ରାମଲାଲାଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି କରାଯାଇଛି, ତାକୁ ନେଇ ସାରା ରାଜ୍ୟରେ ବା ଭାରତବର୍ଷରେ ବର୍ତ୍ତମାନ ଉତ୍କଣ୍ଠା ପ୍ରକାଶ କରୁଛି। ଏ ପ୍ରକାର ଦେଖିବା ପାଇଁ ଅନେକ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।
ଜୟ।